ସ୍କୁଲରେ ଗପ ଶୁଣିବେ ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଓସେପା। ପିଲାଙ୍କ ଭିତରେ ସୃଜନଶୀଳତା ବଢ଼ାଇବା ପାଇଁ ରାଜ୍ୟର 27,000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଗପ ଶୁଣିବା ଏବଂ ଗପ କହିବା କାର୍ଯ୍ୟକ୍ରମ। ଧାନମଣ୍ଡିକୁ ଅବ୍ୟବସ୍ଥା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ପିସିସି ସଭାପତି କହିଲେ, ପ୍ରଶାସନର ଅବହେଳା ଯୋଗୁଁ କ୍ଷତି ସହୁଛନ୍ତି ଓଡ଼ିଶାର ଚାଷୀ। ମଣ୍ଡିକୁ ଆସି ବାସ୍ତବ ସ୍ଥିତି ଦେଖିବା ପାଇଁ ଅପିଲ କଲା ବିଜେପି। ମନ୍ତ୍ରୀଙ୍କର ଜବାବ, ଖୁସି ଅଛନ୍ତି ଚାଷୀ, କେଉଁଠୁ ଆସିନି ଅଭିଯୋଗ। 2024 ନିର୍ବାଚନ ପ୍ରସ୍ତୁତିକୁ ନେଇ ବିରୋଧୀ ଦଳ ନେତାଙ୍କର ବଡ଼ ବୟାନ। କହିଲେ, ବିଲ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀରେ ଓଡ଼ିଶା ଆସିବେ ମୋଦି। ବିଲ ଦେଖି ପକାଇବେ ସାର, ବର୍ଷା ହେବା କ୍ଷଣି ଗଜା ହେବ ବିହନ। ଲୋକଙ୍କ ନିକଟରୁ ଆସୁଥିବା ଅଭିଯୋଗ ପତ୍ର ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ଚାନ୍ଦବାଲି ଗସ୍ତ ବେଳେ 5ଟି ଅଧ୍ୟକ୍ଷ ପାଣ୍ଡିଆନ କହିଲେ, 7 ଦିନରେ ହେବ ଅଭିଯୋଗର ସମାଧାନ। ଚାନ୍ଦବାଲିକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 350 କୋଟିର ପ୍ରକଳ୍ପ। ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 14 ଜାନୁଆରୀରୁ ଆରମ୍ଭ ହୋଇ 20 ମାର୍ଚ୍ଚ ପର୍ଯ୍ୟନ୍ତ ଦେଶର 85ଟି ଜିଲ୍ଲା ବୁଲିବେ ରାହୁଲ। ଓଡ଼ିଶା ଆସିବା ନେଇ ମଧ୍ୟ ସୂଚନା। ଅଭିନେତା ସତ୍ୱିକ ମିଶ୍ରଙ୍କୁ କ୍ୟାନ୍ସର। 2 ବର୍ଷ ଧରି କର୍କଟ ସହିତ ଲଢ଼ିବା ପରେ ମୁହଁରେ ହେଲା ଅପରେସନ। ନିଶା ସେବନଠାରୁ ଦୂରେଇ ରହିବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କଲେ ଭିଡିଓ। ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପାଚେରୀ। ଗୋଟିଏ ଦିଗରୁ ଅନ୍ୟ ଦିଗର ଦୂରତା 732 ମିଟର। ଚାରି କୋଣରେ ରହିଛି ଚାରି ମନ୍ଦିର। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।